ହ୍ୟାଲୋ ଭାଇ ଓ ଭଉଣୀମାନେ, କୋଉଠି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଆଜିକା ଭିଡ଼ିଓରେ ଆମେ କଥା ହେବା ରେଡମି 9 ପାୱାର ମୋବାଇଲ ବିଷୟରେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ରେଡମି 9 ପାୱାର ଗୋଟିଏ ଏମିତି ମୋବାଇଲ, ଯଦି ଆପଣ ତାକୁ କେତେବେଳେ ସୁଇଚ୍ ଅଫ୍ କରୁଛନ୍ତି ନା, ତ ସିଏ ଆଉ ଅନ୍ ହେଉନି। ମାନେ ଏମିତି ତା ଦେହରେ ପ୍ରୋବ୍ଲେମ୍, ଯାହାକି ବହୁତ ସାରା ମୋବାଇଲରେ ସେଇଭଳିଆ ପ୍ରୋବ୍ଲେମ୍ ଆସୁଛି। ମାନେ ମୁଁ ବୋଧେ ଦେଖି ସାରିଲିଣି 15-20ଟା ମୋବାଇଲ ଏଇଭଳିଆ ପ୍ରୋବ୍ଲେମ୍ ମୋ ପାଖକୁ ଆସି ସାରିଲାଣି, ଯେଉଁଟାକି ମୋବାଇଲ କିଛି ନାହିଁ, ସବୁ କିଛି ଠିକ୍ ଚାଲିଥିଲା, ଯେଉଁଭଳି ମୋବାଇଲଟା ସୁଇଚ୍ ଅଫ୍ କଲା ତାପରେ ଆଉ ଅନ୍ ହେଉନି। ଯଦି ଆପଣଙ୍କର ବି ଏଭଳିଆ ପ୍ରୋବ୍ଲେମ୍ ହେଉଛି କିମ୍ବା ହେଇଛି ଆଉ ଆପଣଙ୍କ ମୋବାଇଲ ଅନ୍ ହେଉନି, ତାହେଲେ ଆପଣ ତାକୁ ଘରେ ଠିକ୍ କରିପାରିବେ। ଦେଖନ୍ତୁ ଭାଇ ଭଉଣୀ, ମୁଁ ତ ରିପେୟାର କରିକି ଦେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ କି ଆପଣଙ୍କ ମୋବାଇଲ ଘରେ ବି ତାକୁ ଅନ୍ କରିବେ, ଯଦି ଅନ୍ ହେଉନି ତ। ଆଉ କ'ଣ କହିବାର ଅଛି? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରେଡମି 9 ପାୱାର ଗୋଟେ ଏମିତି ମୋବାଇଲ, ମାନେ ଏତେ ବକୱାସ ମୋବାଇଲ, ତା ଦେହରେ ଯେତେ ସବୁ ପ୍ରୋବ୍ଲେମ୍ ସବୁ ସେଇ ମୋବାଇଲରେ ଆସୁଛି। ପ୍ରଥମତଃ ବ୍ୟାଟେରୀ ପ୍ରୋବ୍ଲେମ୍ ଆସୁଛି। ସେକେଣ୍ଡରେ ଏଇ ଯେଉଁ ସୁଇଚ୍ ଅଫ୍ କହିଲି, ସୁଇଚ୍ ଅଫ୍ ପରେ ଅନ୍ ହେଉନି। ଦ୍ୱିତୀୟରେ ଅଟୋମେଟିକ୍ ରିଷ୍ଟାର୍ଟ ପ୍ରୋବ୍ଲେମ୍ ଆସୁଛି। ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍। ତ ଯଦି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି ଆଉ ଅନ୍ ହେଉନି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ କହୁଛି। ଦେଖନ୍ତୁ, ମୋ ପାଖରେ ଅଲଗା ମୋବାଇଲ ଅଛି, ରେଡମି 9 ପାୱାର ମୋବାଇଲ ତ ନାହିଁ, କିନ୍ତୁ ମୁଁ ବହୁତ ଗୁଡ଼ିଏ ମୋବାଇଲ ବନେଇକି ଦେଲିଣି। ମୁଁ ଚାହୁଁଛି କି ଆପଣଙ୍କୁ ବି କହିଦେଉଛି, ଯଦି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଆଉ ଅନ୍ ହେଉନି, ଆପଣ କ'ଣ କରିବେ ନା, ଯେକୌଣସି ରେଡମି 9 ପାୱାର ମୋବାଇଲ ଆପଣଙ୍କ ପାଖରେ ଥିବ, ଭଲ୍ୟୁମ୍ର ପ୍ଲସ୍ ମାଇନସ୍ ଆଉ ପାୱାର ବଟନ୍ ତିନିଟାକୁ ଏକା ସହିତ ଏଇଭଳିଆ ପ୍ରେସ୍ କରିକି ଧରିବେ 1ରୁ 2 ମିନିଟ୍। ଦେଲେ କ'ଣ ହେବ? ଏଟା କ'ଣ ହେଇଥାଏ ନା, ଆପଣଙ୍କର ବୁଟ୍ ମେନୁ ଯେଉଁ ହେଇଥାଏ, ମାନେ ମୋବାଇଲର ଯେଉଁ ବୁଟ୍ ମେନୁ ହେଇଥାଏ, ସେଥିରେ ଅଟକିକି ରହିଯାଇଥାଏ ଆଉ ମୋବାଇଲ ଅନ୍ ହେଉନଥାଏ। ତ ଯେତେବେଳେ ଆପଣ ତିନିଟାକୁ ପ୍ରେସ୍ କରିବେ, ତ ବୁଟ୍ ମେନୁ ରିଲିଜ୍ ହେଇଯିବ ଆଉ ଆପଣଙ୍କ ମୋବାଇଲ ରିବୁଟ୍ ହେଇକି ଅନ୍ ହେଇଯିବ। ଯେତେବେଳେ ରେଡମି ଲୋଗୋ ଆସିଯିବ କିମ୍ବା ଭାଇବ୍ରେସନ୍ ହେବ, ସେତେବେଳେ ଆପଣଙ୍କ ମୋବାଇଲର ତିନିଟା ବଟନ୍କୁ ଛାଡ଼ିଦେବେ, ଦେଖିବେ ଆପଣଙ୍କ ମୋବାଇଲ ଅନ୍ ହେଇଯିବ। ଯଦି ନ ହେଉଛି, ସେଇ କାମ ଚାର୍ଜିଂ ଲଗେଇକି କରିବେ, ଦେଖିବେ ଆପଣଙ୍କ ମୋବାଇଲ ଅନ୍ ହେଇଯିବ। ଏଇ ଦୁଇଟା କାମ କରିକି ଦେଖନ୍ତୁ, ଆପଣଙ୍କ ମୋବାଇଲ 100% ଅନ୍ ହେଇଯିବ। ୟା ପରେ ବି ଯଦି ଆପଣଙ୍କ ମୋବାଇଲ ଅନ୍ ନ ହେଉଛି, ତାହେଲେ ଆପଣ ପଛ ଢାଙ୍କୁଣୀ ଖୋଲିକି ତାର ଯେଉଁ ବ୍ୟାଟେରୀ କନେକ୍ସନ୍ ଅଛି, ସେଇଟାକୁ ଖୋଲିକି ଥରେ ଲଗେଇକି ପୁଣି ଥରେ ଅନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ ହେଇଯିବ। କାହିଁକିନା ମୁଁ ବହୁତ ଗୁଡ଼ିଏ ମୋବାଇଲରେ ଏଇଭଳିଆ ଦେଖିଛି, ଯେଉଁଟାକି ମାନେ ମୋବାଇଲର ବ୍ୟାଟେରୀ ଖୋଲିକି ଅନ୍ କରିଦେଲେ ଅନ୍ ହେଇଯାଉଛି, କିମ୍ବା ଭଲ୍ୟୁମ୍ର ପ୍ଲସ୍ ମାଇନସ୍ ଆଉ ପାୱାର ବଟନ୍କୁ ପ୍ରେସ୍ କରିକି ରଖିଲା ପରେ କିଛି ସମୟ ଅନ୍ ହେଇଯାଉଛି। ତ ଆପଣ ବି ଏଇଭଳି କରିକି ଘରେ ଠିକ୍ କରିପାରିବେ। ଠିକ୍ ଅଛି ଭାଇ? ତ ଭଲ ଲାଗିଲା ଏ ଭିଡ଼ିଓଟା? ଯଦି ଆପଣଙ୍କୁ ଏ ଭିଡ଼ିଓ ମାନେ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏ ଚ୍ୟାନେଲରେ ମିଳିବାକୁ ସବୁବେଳେ ମିଳିବ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।